ବ୍ରିଟେନରେ ଜାରି ରହିଛି ରାଜନୈତିକ ଅସ୍ଥିରତା। ତ ଏହାରି ଭିତରେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ବ୍ରିଟେନରେ ଅନେକ ଗଣମାଧ୍ୟମରେ ସୂଚନା ମିଳିଛି। ଖବର ଅନୁଯାୟୀ, କନଜରଭେଟିଭ ପାର୍ଟି ସହ ବିଦ୍ରୋହ କରିବା ପରେ ଗତକାଲି 39 ମନ୍ତ୍ରୀଙ୍କ ସମେତ ସଂସଦୀୟ ସଚିବ ମଧ୍ୟ ଇସ୍ତଫା ଦେଇଥିଲେ। ମୋଟାମୋଟି ଭାବେ 41 ମନ୍ତ୍ରୀ ବୋରିସ୍ଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ଏପରିକି ଗୃହମନ୍ତ୍ରୀ ପ୍ରୀତି ପଟେଲ ମଧ୍ୟ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଥିଲେ। ବୋରିସ୍ଙ୍କ ଟିମ୍ ସମ୍ପୂର୍ଣ୍ଣ ଭାବେ ତାଙ୍କ ବିରୁଦ୍ଧରେ ଛିଡ଼ା ହୋଇଛନ୍ତି। ଅଭିଯୋଗ ହେଉଥିଲା ଯେ ବୋରିସ୍ ଜନସନଙ୍କ ସହଯୋଗୀମାନେ ଅନେକ ଥର ବିବାଦୀୟ ବୟାନ ଦେଉଥିଲେ। ପାର୍ଟିଗେଟ୍ ସ୍କାଣ୍ଡେଲ ପରଠାରୁ ବୋରିସ୍ ଜନସନଙ୍କ ତାଙ୍କ ନିଜସ୍ୱ ଦଳର ମନ୍ତ୍ରୀ ମଧ୍ୟ ସମର୍ଥନ କରୁନଥିଲେ। ଏହା ସହ ବୁଧବାର ସନ୍ଧ୍ୟାରେ ପାଖାପାଖି 9 ଜଣ ମନ୍ତ୍ରୀ ଡାଉନିଂ ଷ୍ଟ୍ରିଟ୍ ପହଞ୍ଚି ବୋରିସ୍ ଜନସନଙ୍କୁ ପଦ ଛାଡ଼ିବା ପାଇଁ କହିଥିଲେ। ଗୃହମନ୍ତ୍ରୀ ପ୍ରୀତି ପଟେଲଙ୍କୁ ବୋରିସ୍ଙ୍କର ସବୁଠୁ ବଡ଼ ସହଯୋଗୀ ବୋଲି କୁହାଯାଉଥିବା ବେଳେ ସେ ମଧ୍ୟ ଏ ଟିମ୍ ସହିତ ଥିଲେ। ଜନସନ ସବୁ ମନ୍ତ୍ରୀମାନଙ୍କ ସହିତ ଅଲଗା ଅଲଗା ସାକ୍ଷାତ କରିଥିଲେ। ଏପରିକି ତୁରନ୍ତ ପଦ ଛାଡ଼ିଲେ ଦେଶର ଅସ୍ଥିରତା ବଢ଼ିବ ବୋଲି ବୋରିସ୍ ସେମାନଙ୍କୁ ବୁଝାଇଥିଲେ। କିନ୍ତୁ ଆଜି ସେ ଇସ୍ତଫା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।